ମା ସାନ୍ତାଣୀ ଥିଲେ କ'ଣ, ମେନ୍ ତ ମୁରବୀ ତ ନାହାନ୍ତି ନା। ମୁରବୀ ନଥିବା ବେଳାରେ ତୁମର ଘର ଭିତରେ ପଶିକିରି କ'ଣ ହେବ କ'ଣ ନାହିଁ। ଯେମିତି ଏଠୁ ସବୁ ମଠରୁ ସବୁ ସମ୍ପତ୍ତି ବାହାରିକିରି ଗଲା ଭାରି, ସେ ଗଲା ଭାରି ମାନେ ଯଦି ସିଆଡ଼େ ସିଆଡ଼େ ଯଦି ଯିବ ଭାରି, ତାହେଲେ ସେ ଜିନିଷଟା ହେଉଛି ଗୋଟେ ଅସୁବିଧା କଥା। ଠାକୁରଙ୍କର ଏଇଟା ଖୋଲା ହେଲା, ଭଲ ସ୍ୱାଗତ କଥା। କିନ୍ତୁ ଯେଉଁ ଲୋକନାଥଙ୍କ ଜଗନ୍ନାଥଙ୍କରୁ ଆଜ୍ଞାମାଳ ବାହାରିଲେ ସମସ୍ତେ ପିନ୍ଧନ୍ତି, ଜଗନ୍ନାଥଙ୍କ ପାଖକୁ କାହାର ଆଜ୍ଞାମାଳ ଆସେନି। ଆଉ ସେ ଯେତେବେଳେ ପ୍ରଶାସନିକ ଅଧିକାରୀ ସବୁ ଯାହା ବୁଝିକିରି ସବୁ କରିଛନ୍ତି, ସେମାନେ ତ ସବୁ କରୁଛନ୍ତି ଭଲ। ଆମେ ତ ତା ଭିତରେ ଦେଖିନୁ କି କ'ଣ ରହିଛି। ଆମେ ଯାହା ଆପଣମାନେ ଶୁଣୁଛନ୍ତି ତା ବି ଆମେ ବି ସେଇଆ ଶୁଣୁଛୁ। ଆଉ ଖୋଲା ହେବ, ଖୋଲା ହେଇସାରିକିରି ଗଣତି ମଣତି ହେବ, ଏଗୁଡ଼ାକ ସୁରକ୍ଷା ହେଇଯିବ, ସମସ୍ତେ ଜାଣିବେ ଯେ ହଁ, ଏଇ ଜିନିଷ ଆମର ଜଗନ୍ନାଥଙ୍କ ମନ୍ଦିରରେ ଅଛି। ବାହାରୁ ଯେମିତି ମନ୍ଦିରରେ ଲୋକ ପଦ୍ମନାଭ ମନ୍ଦିର, ଦକ୍ଷିଣ ଭାରତର ମନ୍ଦିର ସବୁ କୋଟି କୋଟି ଟଙ୍କାର ସମ୍ପତ୍ତି ସବୁ ହେଇଛି। ଆମର ଏଠି ଯାହା ଅଛି, ମାନେ ଯାହା ଅଛି ଶ୍ରୀକ୍ଷେତ୍ରରେ, ତା ଆଉ ସାରା ବ୍ରହ୍ମାଣ୍ଡରେ କେଉଁଠି ନାହାନ୍ତି। ତେଣୁ ମାଲିକ ଯେତେବେଳେ ଅଛନ୍ତି, ଏର ନା ପୁରୀ, ପୁରୀ ମାନେ କେଉଁ ଜିନିଷ କମ୍ ନାହିଁ, ସବୁ ଜିନିଷ ଭରପୁର କରିକି ଭଗବାନ ରଖିଛନ୍ତି। ସବୁକୁ ହଜାର ହଜାର ବର୍ଷ ପୂର୍ବରୁ କିଏ ନା କିଏ କିଛି ନା କିଛି ମାଗିବାକୁ ଆସୁଛନ୍ତି, ଭଗବାନ ସମସ୍ତଙ୍କୁ କିଛି ନା କିଛି ଦେଇକି ସନ୍ତୁଷ୍ଟ କରୁଛନ୍ତି। ଆଉ ରତ୍ନଭଣ୍ଡାର ଖୋଲା ହେଲେ ଆପଣମାନେ ସବୁ ନ୍ୟୁଜ୍ରେ ସବୁ ଜାଣିବେ, ସବୁ କରିବେ।
ଯେତେବେଳେ ମାଲିକ ଘରେ ନାହାନ୍ତି
ସେତେବେଳେ ଖୋଲିବାଟା ଠିକ୍ ନୁହଁ।
ମାଲିକ ଘରେ ନାହାନ୍ତି, ମା ସାନ୍ତାଣୀ ଅଛନ୍ତି।
ମା ସାନ୍ତାଣୀ ଥିଲେ କ'ଣ, ମେନ୍ ତ ମୁରବୀ ତ ନାହାନ୍ତି ନା। ମୁରବୀ ନଥିବା ବେଳାରେ ତୁମର ଘର ଭିତରେ ପଶିକିରି କ'ଣ ହେବ କ'ଣ ନାହିଁ, ଆଉ ଏଗୁଡ଼ାକ ହେଉଛି ଏଠି ଚର୍ଚ୍ଚା କରିବାଟା ହେଉଛି ଆମର ଠିକ୍ ନୁହଁ।
ତ ଗୋଟେ ସାଧାରଣରେ ବି ଚର୍ଚ୍ଚା ହେଉଛି ଯେ ଏଇଗୁଡ଼ା ଗୋଟେ ମାଲିକ ନଥିଲେ, ଘର ମା ସାନ୍ତାଣୀ ଅଛନ୍ତି, ବାହାରେ ଅଛନ୍ତି ମାଲିକ। ଏଗୁଡ଼ା ଆପଣଙ୍କ ମନକୁ କ'ଣ ଆନ୍ଦୋଳିତ କରୁଛି?
ଆନ୍ଦୋଳନ ସେବକ ସୋସାଇଟି ଲୋକ କେହି କିଛି ପଦକ୍ଷେପ ନେଇନାହାନ୍ତି। ଆଉ ଯଦି କିଏ କ'ଣ ଜାଣିଲେ, ଦିଅଁ ଘରକୁ ଗଲା ପରେ କ'ଣ ଆଲୋଚନା ହେଇକରି କ'ଣ ହେବ, ସେଟା ପରେ ସବୁ ଜାଣିବେ। ଆଉ
ଆପଣ କେତେ ଭାବୁଛନ୍ତି ରତ୍ନଭଣ୍ଡାର ଖୋଲା ପରେ କେତେ ସୁରକ୍ଷିତ ରହିବ? ଯଦି ସୁନା
ଯାହା ଅଛି ସୁରକ୍ଷିତ ସବୁ ରହିବ, କିଛି ଅସୁବିଧା ନାହିଁ। କିନ୍ତୁ ଜଗନ୍ନାଥଙ୍କ ପାଖକୁ ଯେମିତି ଏଠୁ ସବୁ ମଠରୁ ସବୁ ସମ୍ପତ୍ତି ବାହାରିକିରି ଗଲା ଭାରି, ସେ ଗଲା ଭାରି ମାନେ ଯଦି ସିଆଡ଼େ ସିଆଡ଼େ ଯଦି ଯିବ ଭାରି, ତାହେଲେ ସେ ଜିନିଷଟା ହେଉଛି ଗୋଟେ ଅସୁବିଧା କଥା। ଆଉ ଏଠୁ ଯାହା ପୁରୀ ସହରରୁ ବାହାରିବ, ମଠ ମନ୍ଦିରରୁ ବାହାରିବ, ସବୁ ଜଗନ୍ନାଥଙ୍କର ସମ୍ପତ୍ତି। ତେଣୁ ତାର ସୁରକ୍ଷା କେମିତି ହେବ, ଆଉ ଭଗବାନ ସମସ୍ତେ କେମିତି ଜାଣିବେ ଯେ ହଁ, ଜଗନ୍ନାଥ ମହାପ୍ରଭୁଙ୍କର ଆମର ଏତିକି ଜିନିଷ ଅଛି। ଏଇଟା ହେଲା ଗୋଟେ କଥା। ଇତିହାସରେ ସବୁ ଅଛି, କେତେ ଥର ଆକ୍ରମଣ ହେଇକରି ମୁସଲମାନ ଆକ୍ରମଣ କରିକି ବହୁତ ଥର ଲୁଣ୍ଠନ ହେଇଛି। ଆଉ ଯାହା ଅଛି ଗୋଟେ ହେଇଯାଉ, ଯାହା ଗୋଟେ ହେଇଯାଉଛି, ପରୀକ୍ଷା ସବୁ ତଦନ୍ତ ହେଇକରି ବର୍ତ୍ତମାନ ସବୁ ଗଣାଫସା ହେଇକରି ସବୁ ଗଣତି ମଣତି ହେଇକରି କେତେ କ'ଣ ଅଛି ସବୁ ହେଇଯାଉ, ଗୋଟେ ସ୍ୱାଗତ କଥା, ସମସ୍ତେ ଜାଣିବେ, ଭଲ କଥା। ଆଉ ଜୟ ଜଗନ୍ନାଥ।